ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ଏଇଟା ଯାହାକି ଆମେ ଯାଉଛୁ ଆଜି ତାପଙ୍ଗ, ଆଉ ଭାଇ ଭାଉଜ ଆଉ ମୋର ଦୁଇଟା, ଜଣେ ମାମୁଁ ଆଉ ଗୋଟେ ବି ଭାଇ ହେବ, ଅପାର ପୁଅ। ଗାଇସ୍, ଆମେ ଏଇଠୁ ବାହାରୁଛୁ। ଏଇଟା ଦାଣ୍ଡପଟଟା ଘରର। ଆଜି ବି ପିକନିକ୍ର ପରଦିନ ଗାଇସ୍, ସେକେଣ୍ଡ ଭ୍ଲଗ୍, ଯାହାକି ଆମେ ଯାଉଛୁ ତାପଙ୍ଗ। ଏଇଟା ବି ଆଉ ଗୋଟେ ଭ୍ଲଗ୍ ହେବ, ସେକେଣ୍ଡ ଭ୍ଲଗ୍ ମୋର ଏଇଟା ହିଁ ରହିଛି। ଗାଇସ୍, ଏବେ ବାହାରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ସବୁ ବାହାରୁଛନ୍ତି। ଆଉ ଗାଡ଼ିରେ ଗଲାବେଳେ ମୁଁ ଆଣିବି। ଦେଖିବା, ଯିବା ସେଠିକି, ଜାଗାଟା କେମିତି ହେଇଛି ଦେଖିବା, ଆପଣଙ୍କୁ ବି କହିବି। ଯଦି ବହୁତ ଭଲ ଜାଗା କହୁଛନ୍ତି। ଏପଟେ ତ ମୁଁ ଯାଇଥିଲି ଥରେ, କିନ୍ତୁ ଅଲଗା କିଛି ଥିଲା। ହ୍ୟାଲୋ ଗାଇସ୍, ଆମେ ଏବେ ବାହାରି ସାରିଛୁ, ସବୁ ରେଡ଼ି ଅଛନ୍ତି ବାଇକ୍ ଧରିକି ଆଉ ପୁରା ରେଡ଼ି। ଆମେ ଏବେ ଯିବୁ। ଦେଖିପାରୁଥିବେ, ପଛରେ ତ ରିଆକ୍ସନ୍ ଦେଉଛନ୍ତି ସବୁ। ଆମେ ସେଠିକି ଯାଇକି ଭିଡ଼ିଓ କରିବା, ଆପଣମାନଙ୍କୁ ବି ଜାଗା ଦେଖେଇବୁ ବଢ଼ିଆ ହେଇଛି କି ନାହିଁ। ମୁଁ ଥରେ ଯାଇଥିଲି, କିନ୍ତୁ ଏତେ ଭଲରେ ବି ଦେଖିନଥିଲି। ଗୋଟେ ଜାଗାରେ ସନ୍ଧ୍ୟା ହେଇଯାଇଥିଲା। ଗାଇସ୍, ଆମେ ବାହାରୁଛୁ ଏବେ, ତାପରେ ବାଟରେ ଗଲାବେଳେ ଆପଣମାନଙ୍କୁ ସବୁ ଦେଖେଇବି। ଭାଇମାନେ, ଏବେ ଆମେ ବାହାରି ଯାଇଛୁ। ତାପଙ୍ଗ ଆଉ ଭାଉଜ ହେରିକା ବି ଆଗରେ ଅଛନ୍ତି, ଦେଖିପାରୁଥିବେ। ଆଉ ଆମେ ବି ତିନି ଜଣ ବାହାରି ଯାଇଛୁ। ଆଉ ତା ମୁହଁଟା ଟିକେ ଦେଖା ସବୁ, ତା ମୁହଁଟା ଟିକେ ବାହାରି ଯାଇଛୁ ଏବେ ତିନି ଜଣ ବି ଆମେ ବସିଛୁ, ଆଉ ଭାଉଜ ହେରିକା ବି ଆର ପଟେ ବସିଛନ୍ତି। ଯିବା ସେଠି, ଆମେ ଦେଖିବା, ସେଠି ଭିଡ଼ିଓ କରିବା। ଗାଇସ୍, ବହୁତ ବଢିଆ ଦେଖିପାରୁଥିବେ ଜାଗା। ମତେ ଏଇଠୁ ଦେଖିକି ବହୁତ ବଢିଆ ଖୁସି ଲାଗୁଛି। ବହୁତ ବଢିଆ ଜାଗା, ଗୋଟେ ଜଙ୍ଗଲ ଏରିଆ।
ଆରେ ସେଇଟା ହଉଛି ଏକାରେ ଦିଟାରେ ଏତେ ବଢିଆ।
ଏଇଠି ପାଣି ଜଲ୍ଦି ହେଇଯିବ।
ଏଇଠି ଗୋଟେ ସିନ୍ ପାଇବୁ।
ଓ ଭାଇ, ଗାଇସ୍, ବହୁତ ବଢିଆ ଜାଗା ଗାଇସ୍, ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି। ଦେଖିବା, ଏବେ ଆଗକୁ ଯିବା, ଆଗରେ ଗୋଟେ ଭଲ ଜାଗା ରଖିବା। ଦେଖିବା, ଗୋଟେ ଯିବା ଏବେ ଦୂରରୁ। ଗାଇସ୍, ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ ଜାଗାକୁ। ଦେଖିପାରୁଥିବେ, ସବୁ ରେଡି ଅଛନ୍ତି। ଯିବା ଏବେ ତଳକୁ, ସିନେରୀ ଦେଖିବା। ଦେଖିବା, ବହୁତ ବଢ଼ିଆ ସିନେରୀ ହେଇଛି। ଆମେ ତଳକୁ ଯିବା ଏବେ, ଆସନ୍ତୁ। ଗାଇସ୍, ବହୁତ ବଢ଼ିଆ ସୂର୍ଯ୍ୟ ସହିତ ଏଠି ପାଣି ଆଉ ପୁରା ପାହାଡ଼ କେତେ ଉଞ୍ଚାରେ। ଓ ଭାଇ ଗାଇସ୍, ପାଣି ଦେଖିପାରୁଥିବେ, ପୁରା ମାନେ କାଚ ପାଣି ପୁରା ହେଇଛି, ଦେଖିବେ। ଓ ଭାଇ ଗାଇସ୍, ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ, ମାନେ କ୍ଲାସ୍ ଜାଗା। ଆଉ ପାଣି ଗାଇସ୍ ଦେଖିପାରୁଥିବେ, ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପାଣି ଗୁରା। ବହୁତ ବଢ଼ିଆ ଜାଗା ଆଉ ପାହାଡ଼, ତା ସହିତ ସୂର୍ଯ୍ୟ ବି ବହୁତ ବଢ଼ିଆ ଟାଇମ୍ରେ। ଭାଇ, ଜାଗାଟା ଗାଇସ୍ କ୍ଲାସ୍ ହେଇଛି। ଆପଣମାନେ ଯେମିତି ହେଲେ ନିଶ୍ଚୟ ଥରେ ନା ଥରେ ଆସିବେ। ଦେଖିପାରୁଥିବେ ଜାଗା। ଏଠି ତ ଆମର କ'ଣ କ'ଣ ସେଠି ଗଛ ଫଛ ଖାଇଲେଣି ଗାଇସ୍, ଦେଖିପାରୁଥିବେ। ଏ ଯିବା ଟିକେ ତଳକୁ, ସିନେମାଟିକ୍ ଭିଡ଼ିଓ ଫିଡ଼ିଓ ସେମାନେ ସବୁ କରିବେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ତ ଗାଇସ୍ ଏମିତି ଜାଗା, ଆଉ ତଳକୁ ଆଉ ଟିକେ ଯିବା। ଏମିତି ଗାଇସ୍ ସେଠି ଫଟୋ ଫଟୋ ଉଠାନ୍ତି ଆଉ କ୍ଲାସ୍ ଫଟୋ ସେ ତ ସେମିତି ହିଁ ଏଇଠି ଆସିକି କରନ୍ତି ଫଟୋ, ରିଲ୍ସ ଆଉ ଏମିତି ସବୁ ଭିଡ଼ିଓ କରନ୍ତି। ଆପଣମାନେ ଯେମିତି ହେଲେ ଆସିକି ଏ ଜାଗାକୁ ଥରେ ବୁଲିକି ଯିବେ। ତାପରେ ଗାଇସ୍ ମୋତେ କମେଣ୍ଟରେ କହିବେ କି ଭିଡ଼ିଓଟା କେମିତି ହେଇଛି ଆଉ ମାନେ ଜାଗାଟା କେମିତି ହେଇଛି। ସରି, ଭିଡ଼ିଓଟା କହିଦେଲି, କହିଲି ଜାଗାଟା କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଏବେ ତଳକୁ ଯାଉଛି, ଦେଖେଇବି ଆପଣଙ୍କୁ। ଟିକେ ପାଖାପାଖି ଯାଉଛି ଗାଇସ୍, ପାଣି ଫାଣି ଦେଖେଇବି। ଗାଇସ୍, ପାଣି ତ ଏଠି ମୋତେ ପୁରା ଗ୍ରୀନ୍ ଦେଖାଯାଉଛି ଆଉ ମାନେ ପୁରା ସଫା ପାଣି। ଆଉ ଗାଇସ୍, ଏଠି ପଥର କଟା ହେଇକି ମାନେ ପୁରା ଗଭୀର ମୋତେ ଲାଗୁଛି ଜାଗାଟା ଏଠି। ମାନେ ବାଇଚାନ୍ସ ଏଠି ମାନେ ମଦ୍ୟପାନ ଫାନ କରିକି ଆସିଲେ, ମଦ ଫଦ ପିଇକି ଗାଇସ୍, ସେଇଟା ଟିକେ ବିପଦ ରହିବ ଆପଣମାନଙ୍କ ପାଇଁ। କାରଣ ଯେହେତୁ ଏଇଟା ଗୋଟେ ଏଡ଼ ବଡ଼ ଖଣି, ଆପଣ ଦେଖିପାରୁଥିବେ କେଡ଼ ବଡ଼ ପାହାଡ଼ କଟା ହେଇକି ଏଇଟା ହେଇଛି, ବହୁତ ଗଭୀରରେ ହେଇଛି। ଆଉ ଏଠୁ ଗୋଡ଼ ଫୋଡ଼ ଖସିଲେ ମୋତେ ଲାଗୁଛି କିଛି ଇଏ ହେଇପାରେ। ମଦ ଫଦ ପିଇକି ଆପଣମାନେ କେବେ ବି ନ ଆସନ୍ତୁ ଏ ଜାଗାକୁ, କାରଣ ଏ ଜାଗା ମଦ ଫଦ ପିଇକି କି ଠେଲା ଠେଲି କରିଦେଲେ ଗାଇସ୍ ପୁରା ଯିବ।
ଦେଖିପାରୁଥିବେ ପାହାଡ଼ କୋଉ ଭଳିଆ କଟା ହେଇକି କୋଉ ଭଳିଆ ମାନେ ଜାଗା ସହିତ ଆପଣମାନେ ଦେଖିପାରୁଥିବେ। ପୁରା କାଚ ପାଣି ଆଉ ପାହାଡ଼ କଟା ହେଇଛି କୋଉ ଭଳିଆ ଗାଇସ୍ ଦେଖନ୍ତୁ ଏଠି। ଗାଇସ୍, ତା ଉପରକୁ ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ସେଇ ରାସ୍ତା ହିଁ ନାହିଁ। ତା ଉପରେ ଆହୁରି ବହୁତ ବଢ଼ିଆ ଲାଗିବ। ଏଠି ବହୁତ ବଢ଼ିଆ ଦେଖିପାରୁଥିବେ ଗାଇସ୍ ପାଣି ରଙ୍ଗ। ଗାଇସ୍, ଆପଣମାନେ ଦେଖିପାରୁଥିବେ ପୁରା ସଫା ପାଣି ଆଉ ଗାଇସ୍ ପୁରା ଗଭୀର। ଦେଖିପାରୁଥିବେ ପୁରା ସଫା ପାଣି ଆଉ ପୁରା ଗଭୀର। ଏ ଜାଗାକୁ ମଦ୍ୟପାନ ଫାନ କରିକି ଜମା ଆସନ୍ତୁନି। ଏମିତି ଫ୍ୟାମିଲି ସହିତ ଆସନ୍ତୁ, ବୁଲିକି ଯିବେ, ଫଟୋ ଫଟୋ ଉଠେଇବେ, ଭ୍ଲଗ୍ କରିବେ। ଗାଇସ୍, ଏବେ ଦେଖିବା, ଏଠି ଦେଖିପାରୁଥିବେ ଏଠି ଲୋକ ତ ଆସିକି ରିଲ୍ସ ଫିଲ୍ସ କରୁଛନ୍ତି, ଆଉ ଏପଟେ ଯାଉ ବି ଛନ୍ତି। ଆଉ ଗାଇସ୍, ଦେଖିପାରୁଥିବେ ସିନେରୀ ତ ବହୁତ ବଢ଼ିଆ କ୍ଲାସ୍। ସେପଟେ ଏପଟେ ଭାଉଜ ହେରିକା ଦେଖିପାରୁଥିବେ ଆସିଲେ ରିଲ୍ସ ସାରିକି, ଆଉ ସିନେମାଟିକ୍ ଭିଡ଼ିଓ ବି କରିଥିଲେ, ରିଲ୍ସ କରୁଥିଲେ। ଦେଖିବା, ଭାଉଜଙ୍କ ପାଖକୁ ଯିବା। ଭାଉଜ, ରିଲ୍ସ ଯୋଉ କଲ କ'ଣ ଭଲ ହେଲା ତ ନା ଆହୁରି କରିବ? ଆହୁରି କରିବ? ଆଜି ବୋଧେ ଏଇଠି ରାତି ନ ପାଇଲେ ଯାଇ ଯିବନି ମତେ ଲାଗୁଛି।
ଜାଗା ସେମିତି ଅଛି।
ରେଡି ତାହେଲେ ଆଉ ରହିବା। ଆଉ ଏଇଠି ଗୋଟେ ଘର କରିଦବ କି? ମାନେ ପୁରା ପବନ ବି ନଙ୍ଗା ହଉଛି, ଜାଗାଟା ବି ପୁରା ବହୁତ ବଢ଼ିଆ ଅଛି। ବୁଲିବାକୁ ବି ସବୁ ଆସୁଛନ୍ତି, ଫଟୋ ଉଠେଇବା ପାଇଁ, ସୁଟିଂ ପାଇଁ ଜାଗାଟା ବହୁତ ବଢ଼ିଆ ଅଛି। ଗାଇସ୍, ଦେଖିପାରୁଥିବେ ଏବେ ଜାଗାକୁ ଆମେ ମାମୁଁ ଭଣଜା ଆସି ସାରିଛୁ। ଆଉ ଏଇଠି ଗାଇସ୍ ଟିକେ ମାନେ ପାହାଡ଼ ଫୁଟେଇବା ପାଇଁ ବମ୍ ଫମ୍ ଫୁଟଉଛନ୍ତି, ଦେଖିପାରୁଥିବେ। ସେପଟେ ଦୁଇ ତିନିଟା ବମ୍ ବି ଆସିଲେଣି ପଛପଟେ, ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ବମ୍ ଆସୁଛନ୍ତି। ଆମେ ଯିବା ଟିକେ ତଳକୁ, ସେ ତଳକୁ ଯାଇକି ଦେଖିବା କେମିତି ହେଇଛି ଜାଗାଟା।
ଏପଟେ ବୁଲାବୁଲି ସାରିଲେ ପୁଣି ସେପଟକୁ ଯିବା। ସେପଟ ଟିକେ ଆଉ ଟିକେ ଭଲ ଆସିବ।
ସେପଟେ ବି ସିନେମାଟିକ୍ ଭଲ ଆସିବ, ସେପଟକୁ ଯିବା। ଟିକେ ପାଖକୁ ଆସୁଛି, ତଳ ଆଡ଼କୁ ଯିବା ଏବେ, ଦେଖିବା କୋଉ ଭଳିଆ ହେଇଛି।
ପାଣିଟା ପୁରା କାଚ ଭଳିଆ ହେଇଛି।
ପାଣିଟା ବି ପୁରା କାଚ ହେଇଛି, ସେଠି ବସିବା ପାଇଁ ବି ହେଇଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଏଇଠି ପୁରା ପାଖକୁ ଆମେ ପଳେଇ ଆସିଛୁ। ଆଉ ଏଇଠି ଭଣଜା ଆମର ଦେଖିପାରୁଥିବେ ମୋବାଇଲ ଫୋବାଇଲ କ'ଣ ଦେଖୁଛି ଗୋଟେ। ଖାଲି ତ କନ କନ ଖାଲି ଇନଷ୍ଟାଗ୍ରାମ ଖୋଲିକି ଖାଲି ତ ଗପିଲା, ଆଉ କିଛି କାମ ନାହିଁ।
ନାଇଁ ଭାଇ, ମୁଁ ଗପୁନି କିଛି।
ନା ନା, ବହୁତ ଭଲ ପିଲାଟା। ଆଉ ଏଇଠି ଦେଖିପାରୁଥିବେ ପୁରା ପାଖରେ, ପୁରା ପାଖରେ ଅଛି। ଆଉ ସିନେରୀ, ସୂର୍ଯ୍ୟ ତ ଅସ୍ତ ହେବାକୁ ଆସିଲାଣି। ଆଉ ଦେଖିପାରୁଥିବେ ପାଣି ପୁରା କାଚ ଭଳିଆ କିଛି ଦେଖାଯାଉଛି, ପୁରା କାଚ। ଏଠି ତ ଲୋକ ବି ଆସିଲେଣି ବୁଲିବାକୁ, ଲୋକ ବି ଆସିଛନ୍ତି, ବହୁତ ଲୋକ, ଆମେ ବି ଆସିଛୁ। ସିନେରୀ ତ ଆପଣମାନେ ସବୁ ଦେଖିପାରୁଥିବେ, ଏତେ ବଢ଼ିଆ ଜାଗା ହେଇଛି। ଯାଇକି ଆଉ ଟିକେ ସେମାନେ ବସିକି ରିଲ୍ସ ଫିଲ୍ସ କରୁଛନ୍ତି। ତାପରେ ରିଲ୍ସ କରିସାରିବା ପରେ ଆମେ ଯିବା, ଗଲାବେଳକୁ ବି ଏଣ୍ଡ କରିବା ଭିଡ଼ିଓକୁ। ଆଉ ସେଠି ସିନେମାଟିକ୍ ଭିଡ଼ିଓ ରିଲ୍ସ ଫିଲ୍ସ କରୁଛନ୍ତି ସବୁ ଭାଉଜ ଆଉ ଭାଇ। ଗାଇସ୍, ଏଠି ଦେଖିପାରୁଥିବେ ଏଠି ଭାଇ ଆଉ ଭାଉଜଙ୍କର ଫଟୋ ସୁଟ୍ ଚାଲିଛି। ଆଉ ତା ପୁଅ ସାଇଡ଼୍ରେ ଇଆଡ଼େ ଅନଉଛି, ପୁରା ରେଡ଼ି। କ୍ୟାମେରାମ୍ୟାନ୍ ଏଠି ପୁରା ବସିକି ପୁରା ପୋତା ମୁହଁ ଭଳିଆ ବସିକି ଉଠଉଛି। ବହୁତ ବଢ଼ିଆ ଫଟୋ ଉଠା ଏଠି ଚାଲିଛି। ଆଉ ଜାଗାଟା ବି ବହୁତ ଗୋଲ। କେମିତି ଲାଗୁଛି ଜାଗାଟା? ଭଲ ଲାଗୁଛି ତ?
ଇଚ୍ଛା ହଉଛି ପାଣିରେ ଗାଧେଇବା ପାଇଁ।
ଇଚ୍ଛା ହଉଛି ପାଣିରେ ଗାଧେଇବାକୁ? ରେଡି ତାହେଲେ। ଓ ଭାଇ, ପୋଜ ଦେଖିପାରୁଥିବେ ଭାଇ, ପୁରା କ୍ଲାସ୍ ପୋଜ ଦେଇକି ଉଠଉଛନ୍ତି ଫଟୋ।
କାଳ ମୁଁ ଇଆଡ଼େ ନା, କାଳ ମୁଁ ଇଆଡ଼େ ଅନା, ଇଆଡ଼େ ଅନା, ହଁ ଇଆଡ଼େ ଅନା।
ବହୁତ ବଢ଼ିଆ ଫଟୋ ଉଠା ହଉଛି।
ସେଇଭଳିଆ ଗୁଲୁ ନେଇ ମଝିରେ ବସେଇଦବା।
ପୋଜ ଦେଇକି।
ର ଗୁଲୁ, ର ଗୁଲୁ, ଏଇଠି ର, ଆଉ ଗୋଟେ ଉଠା, ଆଉ ଗୋଟେ ଉଠା।
ବହୁତ ବଢ଼ିଆ।
ସେମିତି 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 ଗୁଲୁ, ଏଇଠି ବ, ଏଇଠି ବ, ଏଇଠି ବ। ହଁ, ରେଡି ରେଡି। କ୍ୟାମେରା କୋନ ଇଆଡ଼େ ସିଆଡ଼େ ଅନେଇନୁ, କ୍ୟାମେରା କୋନ ହେଲା ମଝିରେ।
Ready.
ନାଇଁ ନାଇଁ, ଠିକ ଅଛି।
ବେଶ, ସିନେରୀଟା ତ ମତେ ନା ବହୁତ ବଢ଼ିଆ କ୍ଲାସ୍ ଲାଗୁଛି। ଦେଖିବା।
ଗୁଲୁ, ହଲ ହଲ ନା।
ଆଉ 15ଟା ଖଣ୍ଡେ ଫଟୋ ମାର।
ତୁ
ଆଉ 15ଟା ଖଣ୍ଡେ ଫଟୋ।
ରେଡି। ରାଜାର ସିନେମାଟିକ ଭିଡିଓ କରିଦିଅ। ଏ ପିଲାଟା ପାଗଳ ହେଇଗଲେ ଗାଇସ୍, ୟାର ଭିଡିଓ ହଉନି ବୋଲି ଆଉ କାନ୍ଦୁଣ ମାନ୍ଦୁଣ ହେଇଗଲେ ପିଲାଟା।
ମୋ ଫୋନ ଗାଇସ୍, ମାନେ ସିନେମାଟିକ୍ ଭିଡ଼ିଓ ହଉନି ବୋଲି କାନ୍ଦୁଣ ମାନ୍ଦୁଣ ହେଇକି ସମସ୍ତଙ୍କର 10-15ଟା ଫଟୋ ଉଠେଇ ଦଉଛି।
ଗାଇସ୍, ଦେଖ କେମିତି ହଉଛି। କହୁଛି ଫୋନ ମୋର, ମୁଁ ଫୋନ ଉଠେଇ ପାରୁନି। ଦେଖନ୍ତୁ ଆମ କ୍ୟାମେରାମ୍ୟାନକୁ ଦେଖନ୍ତୁ ଭାଇ, ମୁହଁ ପୋତି ଦେଇକି ଫୋନ ଭିତରେ ଏମିତି ମୁହଁ ତ ନୁହଁ ଏଇଟା ତାଙ୍କ ଫୋନ।
କ୍ୟାମେରା ଗୋଡ଼ି ପକେଇବୁ।
ନା, ଗୋଡ଼ି ପକାନି, ମାଛ ଆସିବ।
ୟାରି ୟାରି।
ସତ ନୁହଁ? ତୁ ଜାଣିନଥିଲୁ? ଏ ତୁ କିଛି ଜାଣିନୁ, ଗବ ଗାଣ୍ଡୁଟା। ଏ ଗାଇସ୍, ଇଏ ଗୋଟେ ଗବ ଗାଣ୍ଡୁଟା, କିଛି ଜାଣିପାରୁନି।
କଣ ହେଲା?
କିଛି ନାହିଁ, ସେ ଗବ ଗାଣ୍ଡୁଟା ନା, କିଛି ଜାଣିପାରୁନି।
ଏଟା ଗବ ଗାଣ୍ଡ ମାନେ ଏଟା ଗବା କହନ୍ତି, ଗବା।
ଭାଇଟାକୁ ଏମିତି କହୁଛୁ ନା? ନିଜ ଭାଇକୁ ଏଇଟା ଶଳା ଏମିତି ଅଭଦ୍ରଟା, ନିଜ ଭାଇଟାକୁ ଖରାପ କହୁଛି।
ହଁ, ରେଡି ରେଡି, ଖୋର୍ଦ୍ଧା ବଜାର ଉପରେ।
ଫଟୋ ଉଠାଉଛି ମାନେ ଖାଇବାକୁ ଦବ ତାହେଲେ ଭାଉଜ ତ? ହଁ।
ଜୋରେ ହଁଟା ମାର।
ସିଏ ଆରେ ଜୋରେ ହଣ୍ଡା ମାରିଲେ ସିନା ଭ୍ଲଗରେ ଆସିବ। ବାସ୍, ସେମିତି ସେମିତି ଖାଇବାକୁ ଦବା, ଆମେ ଖାଉଥିବୁ ବି ଭ୍ଲଗ କରିବୁ।
ନଦେଲେ ଆଗକୁ ଆଜି ରୋଷ୍ଟ।
ଏଇ ମୋର ଗୋଟେ ସିନେମାଟିକ ହବା ଦରକାର, ନହେଲେ ମୁଁ ଘରକୁ ଯିବିନି।
ସତ ନା କଣ?
ସେଇଥିପାଇଁ ଏତେ।
ଆଉ ରାଜା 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 ତାପରେ କାନ୍ଦିବ ରାତି ହେଇଗଲେ।
ଏଇପଟେ ସେଇପଟେ ସିନେଟା ଦେଖନ୍ତୁ, ସେଇପଟୁ ଆସି ଏପଟ ବ୍ଲକଟା ଆସିବ, ଭଲ ସିନ୍ ଆସିବ।
ହଁ, ହବନି କଣ? ଏ ପୁରା ଜଳିବ ନା, ହବନି କଣ ପାଇଁ? ଏଇଠି ବସିଲେ ପୁରା ସିନେରୀ ଆସିବ, ପୁରା ଜଳିବୁ। ମାନେ ସିଆଡୁ ଗୋଟେ ବଡ ଲାଇଟ୍ ଟା ଆଣିକି ପକେଇଲେ ତ ମୁହଁରେ ଭଲ ହୁଅନ୍ତା, ପୁରା ଜଳନ୍ତା ମୁହଁଟା।
ଗାଇସ୍ ଗାଇସ୍, ଶୁଣ ଗାଇସ୍, ଗାଇସ୍ ଗାଇସ୍, ଏ ମହାନ ବ୍ୟକ୍ତି ଆଜି ଫଟୋ ଉଠଉଛନ୍ତି, ମାନେ ସୂର୍ଯ୍ୟଟା ପଶ୍ଚିମ ଦିଗରୁ ଆସିଛନ୍ତି। ଏ ଲୋକ କେବେ ଫଟୋ ଉଠେଇବେ? ୱାହ!
ଦେଖିକି ସମ୍ଭାଳି ପାଇଲିନି।
ୱାହ ୱାହ!
ମାନେ ତାପରେ ନିଜେ ବି ପୁରା ହିରୋ ଭଳିଆ ଫିଲିଙ୍ଗସ୍ ଆସୁଛି ନା।
ମନ ଭିତରେ ଗୋଟେ ଆସିଯାଉଛି ମୁଁ ଗୋଟେ ହିରୋ ବୋଲି।
ଆଉ ସେଇ ଆଉ ଭାଉଜ ବି ପୁରା ହିରୋଇନ ହେଇକି ଦେଖୁନାହାନ୍ତି, ରିଲ୍ସ କରୁଛନ୍ତି ନା, ଏପଟେ ହିରୋ ତାଙ୍କର ଏପଟେ ବସିଛନ୍ତି, ଆଉ ସିଏ ବି ଭାବୁଛନ୍ତି ହିରୋ, ଫଟୋ ଫଟୋ ଉଠଉଛନ୍ତି। ଆଉ ଇଏ ତାଙ୍କ ଜୁନିୟର ହିରୋ ପୁରା ରେଡି, ପୁରା ଖୁସି, କହୁଛି ମୁଁ ପାଣି ଭିତରକୁ ପହଁରିବି ଟିକେ ଯାଇକି।
ଦେ ଗୁନୁ, ସେ ଚଷମା ଦେଲୁ।
ନିଅ ଚଷମା।
ମୋର ବି, ମୋର ବି।
ଏଇଟା ଦେ।
ନାଇଁ।
କୋଉଠି ଯା ପୁଅ, ତୁ ଉଠେ।
ପୁଅ ଟିକେ ଆସୁନି ଇଆଡେ। ତୋର ଉଠା, ତୋର ଉଠା।
ତ ଲୋକ ଚାରିଆଡେ ଫଟୋ ଫଟୋ ଉଠଉଛନ୍ତି। ଆମେ ଯିବୁ ଆଉ ଟିକେ ପରେ, ଏଠି ସିନେମାଟିକ ଭିଡ଼ିଓ କରିବେ, ରିଲ୍ସ କରିବୁ, ତାପରେ ଯିବୁ। ଦେଖିବା। ଓ ଭାଇ, ଏଇ ପୁରା ହିରୋ ଭଳିଆ ଦେଖିପାରୁଥିବେ, ପୋଜ ଦଉଛି। ଆଉ ବହୁତ ବଢ଼ିଆ ବି କ୍ୟାମେରାମ୍ୟାନ୍ ତ ପୁରା ମାନେ ଗାଣ୍ଟା ପେଙ୍ଗରେଇକି କ'ଣ କି ଫଟୋଟା ଉଠଉଛି ମୁଁ ଜାଣିପାରୁନି, ସେଇଠି ବସିକି ଉଠଉଥିଲା।
ଏଇଟା ଗାଇସ୍ ଗୋଟେ ଖତରନାକ ଜାଗା, ତଳେ ପଡ଼ିବ ମାନେ ଆପଣଙ୍କ ଅନ୍ତର୍ଜିତ କିଛି ରହିବନି, କୋଉଠି ପଡ଼ିବ କୋଉଠି ବାହାରିବ ଜଣା ନାହିଁ।
ଏଠି କ'ଣ
ବମିଂ ଫମିଂ କରାହଉଛି, ସାଉଣ୍ଡ ଫାଉଣ୍ଡ ହଉଛି ମଝିରେ ମଝିରେ।
ଆଉ ବମିଂ ଫମିଂ ତ ଗାଇସ୍ ଯାହା ଯାହା ହଉଛି, ବହୁତ ଫଟୋ ଉଠେଇବାରେ ଡିଷ୍ଟର୍ବ ବୋଲି ବଦମାସ ପିଲା କୁହାହଉଛି।
ମାନେ ଭୁଲି ଯାଉଛନ୍ତି ଆମର ଜୁନିୟର ହିରୋ ବୋଲି ସିଏ।
ଏଠି କ'ଣ ମାଛ ଫାଛ ଅଛି ବଡ଼ ବଡ଼ ଶୁଣିଥିଲି।
ସେଟା ଗାଇସ୍ ମାଛ ନୁହେଁ, ସେଟା ହେଲା ବତକ, ଯୋଉଟା କି ଆମ ମାମୁଙ୍କ ମୁହଁକୁ ଦେଖାଯାଉନି, ସେଟା ତାଙ୍କୁ ମାଛ ଦେଖାଯାଉନି।
ମାଛ ନାଇଁ, ମୁଁ ଶୁଣିଥିଲି, ମୁଁ ଏବେ ଦେଖୁନି ତ କିଛି, ମୁଁ ତ ଏବେ କିଛି ଦେଖା ହିଁ ଯାଉନି ପାଣିରେ। ହୁଁ, ମାଛ।
ଏଇଟା ଛାଡ଼ ଛାଡ଼, ବଡ଼ ବଡ଼।
ଛାଡ଼ ଛାଡ଼। ଛାଡ଼ ତ, ବାଡ଼ା ତ କଷ ବାଡ଼ିଆ ଦବ ବୋଲି ପୁରା ଆସିଥିଲା, ଖତେଇ ହଉଛି।
ତାର ଗୋଟେ ଗୀତରେ ରିଲ୍ ଗୋଟେ ବନେଇଦେଲ ରାଜା, ଯିବା, ସନ୍ଧ୍ୟା ହଉଛି।
ରିଲ୍ସ କରିବ, ରିଲ୍ସ।
ଉଠେଇବି କାହାର?
ରିଲ୍ସ କରିବ ଟିକେ, ସ୍ମାଇଲ୍ ସ୍ମାଇଲ୍। ଏ ଏତେ ଜୋରେ କିଏ ଦବାକୁ କହିଥିଲା? ବା ଟିକେ ସ୍ମାଇଲ୍ କହିଲା ବେଳକୁ ଏତେ ଜୋରେ ଆ ଭାରି। ଆଉ ଗାଇସ୍, ଦେଖିବା ଏବେ ତାଙ୍କର ତ ଫଟୋ ଫଟୋ ସବୁ ଉଠିଆ ଉଠି ଚାଲିଛି। ଆଉ ଦେଖିପାରୁଥିବେ ଏଠି ଭାଇ ବସିଛି, ଆଉ ସେପଟେ ଭାଉଜ ଆଉ ଗୋଟେ ଭଣଜା ଆଉ ଭାଇ ଏଠି ବସିକି ରିଲ୍ସ ଫିଲ୍ସ କରୁଛନ୍ତି। ଦେଖିବା। ଭାଉଜ, ଯୋଉ ତମର ଯୋଉ ଲଭ୍ ଷ୍ଟୋରିଟା ଟିକେ ଆମକୁ କହୁନ, ମୁଁ ତ ଜାଣିନି। ଆରେ କୁହ ଟିକେ।
କେମିତି କାଳୁ ମାମୁକୁ ଦେଖିଲ, କଣ ହେଲା କଣ ନାହିଁ?
ଆରେ କୁହ ଟିକେ, କଣ କେମିତି କଣ ହେଲା, ମାନେ ମୁହଁ ଦେଖିକି ଲଭ୍ କରିଥିଲ? ନାଇଁ ନାଇଁ, ମୁହଁ ଦେଖିକି ଲଭ୍ କରିଥିଲ ନା କାଳୁ ଭାଇ କଥା ଭଲ ଲାଗିଥିଲା? ଟିକେ କହୁନ।
ଟିକେ କଥା।
ବାଇ ହାର୍ଟ ସେ ବହୁତ ଭଲ। ହେଲା, ମୁହଁରେ କିଛି ନଥାଏ। ଲୋକଙ୍କର ପିଲା ହୃଦୟ ବାସ୍।
ହୃଦୟକୁ ବୁଝିବା ଦରକାର ତ।
ହୁଁ, ସେଇଟା ହିଁ ଦରକାର।
ସେଇଟା ତାହେଲେ କାଳୁ ଭାଇ ପାଖରେ ଅଛି।
ହୁଁ, ଅବଭିୟସଲି।
ପ୍ରଥମ ଦେଖା କେମିତି ହେଇଥିଲା?
ଫାଷ୍ଟ ଫାଷ୍ଟ ଚାହାଣୀ।
ଗୋଟେ ଗୋଟେ ଟେକ୍ ରେ ଗୋଟେ ଗୋଟେ କଥା ସବୁ ଯଦି ଏବେ ହିଁ ପଚାରିଦବ, ଦେନ୍ ପରେ
ବହୁତ ବଢିଆ।
ଆଉ time ନାହିଁ, ସଇଲା video।
ନା, ୟା ପରେ କେବେ ଆସିବ କି ନାଇଁ କହିହବନି ଭାଇ।
ଏଇଟା last video।
ଆପଣଙ୍କ ଆସିବେନି, ଏଇଟା ଲାଷ୍ଟ।
ବଢିଆ question କରୁଛନ୍ତି।
ତମେ କାଲି ପଳେଇବ
ଏମାନେ ଭାଉଜକୁ ଏମିତି ଟର୍ଚର କରୁଛନ୍ତି।
ନାଇଁ, ପ୍ରଥମ ଦେଖା କୋଉଦିନ ହେଇଥିଲା ସିଏ?
ଲାଗୁଛି ନ କହିଲେ ଲଭ୍ ଷ୍ଟୋରି ତଳେ ପକେଇଦେବେ।
ହଁ, କହିବାକୁ ବାଧ୍ୟ ନା।
କୁହ, କହୁନ ଭାଉଜ, କହୁନ କହୁନ କହୁନ।
କାଳୁ ମାମୁ, କାଳୁ ମାମୁ, ଏଠିକି ଆସ।
କୋଉଠି ହେଇଥିଲା, କୋଉଠି ହେଇଥିଲା?
ଆମ ଘର ପାଖରେ।
କେମିତି?
ଜାଗାଟା କହୁନ।
ତାଙ୍କ ଜାଗାଟା
ଘର ପାଖରେ, ମାନେ ଆମ ସାଇଡରେ ତ ଭାଇ ରହୁଥିଲା ସେତେବେଳେ।
ମାନେ କଲେଜ ନା ଘରେ ପାଖରେ?
ଭାଇ ସେତେବେଳେ ପାର୍ଟ ଟାଇମ୍ ଜବ୍ କରୁଥିଲା ଆଉ ଘର ପାଖରେ ରହୁଥିଲା। ଆଉ ସେତେବେଳେ ମୁଁ ତ ସେତେବେଳେ ଛୋଟି ଦିଦି ଡାକୁଥିଲି, କାରଣ ଯେହେତୁ ଆମ ଘର ପାଖରେ ରହୁଥିଲେ।
ଏବେ ଭାଉଜରେ ପ୍ରମୋଟ ହେଇଯାଇଛନ୍ତି।
ଏବେ କିନ୍ତୁ ଭାଉଜ ହେଇଯାଇଛନ୍ତି। ଆଉ ସେଠୁ ମତେ ଲାଗୁଛି ସେଇଠୁ କିଛି ଦେଖା ହେଇକି କିଛି ଦି ଜଣ ଯାକର ଫିଲିଙ୍ଗସ୍ ହେଇଛି। ଆଉ ଏବେ ତ ମାନେ
ଆବେ, ସିଏ କହିବାକୁ ଦିଅନ୍ତୁ ନା, ତୁ କାହିଁ କଲ୍ କରୁଛୁ?
Love story success.
ଓ ତାରି।
9 years.
ଜରା ଭାଉଜ।
9 years marriage ହେଇଗଲାଣି।
ରହ, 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 ଏ ରହ, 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 ଭାଇ ଟିକେ ରହ। ଯେତେବେଳେ ତମର ଲଭ୍ କଲ, ତାପରେ ଯେତେବେଳେ ବାହା ହେଲା, କେମିତି ଫିଲିଂଟା କେମିତି ହେଲା? ମାନେ ପୁରା ଏ କ୍ଲାସ୍।
ଶାନ୍ତି, ଆତ୍ମା ଶାନ୍ତି।
ମାନେ ଲଭ୍ଟା
ବାହାଘର ମାନେ କେବେ ହେଇଥିଲା ବାହାଘର ଡେଟ୍?
ଡେଟ୍?
ନା ଡେଟ୍ ବି ମନେ ରଖିନ?
ଜୁନ୍ 24।
2000
15।
2015।
2015।
ମାନେ ଆଜିକି 9 ବର୍ଷ ହେଲାଣି।
ହଉ, ଭାଉଜଙ୍କଠୁ ତ ଏବେ ଶୁଣିଲେ, ଏବେ ଯିବା ଭାଇ ପାଖକୁ ଯିବା।
ଭାଇ
ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ ଏଇଠି ଲୋ, ମୋ ଭାଇ।
ଯିବା ଏବେ ଭାଇ ପାଖକୁ, ଦେଖିବା ଭାଇ କଣ କହିବ।
ର, ମୁଁ ପଚାରୁଛି ଭାଇ, ଭାଉଜ ତ ଯାହା କହିଲେ, ତମ ଲଭ୍ ଷ୍ଟୋରିଟାକୁ ଷ୍ଟାର୍ଟ ହେଇଥିଲା କୁହ। ମନେ ନାହିଁ।
କ୍ୟାମେରା ଆଗରେ କହ, କହିବାକୁ ପଡିବ ଯେହେତୁ।
ଲାଜ ଲାଗିଲା ହବନି।
ଭାଉଜ ବି ସବୁ କହିଲେ, ତୁ ବି କହିବାକୁ
ପ୍ରଥମ ପ୍ରପୋଜ କିଏ ମାରିଥିଲେ?
ନା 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 ନାଇଁ, ତୁ
ହଁ, ବାସ୍, ବଢିଆ କ୍ୱେଶ୍ଚିନ୍ ଟା ଗୋଟେ ପଚାରୁଛି। ପ୍ରଥମ ପ୍ରପୋଜ କିଏ ମାରିଥିଲେ କହ?
ଦେଖା କୋଉଠି ହେଇଥିଲା?
ଭାଉଜ କରିଥିଲେ ନା?
ପ୍ରପୋଜ ମୁଁ ମାରିଥିଲି ଆଉ।
ରେଡି, ତୁ
ତାର ଭାଉଜ ପ୍ରଥମ ଥରରେ ଆକ୍ସେପ୍ଟ କରିଦେଇଥିଲେ?
ନା ନା ନା, ପ୍ରଥମ ଥରରେ ସେ ଆକ୍ସେପ୍ଟ କରିନଥିଲା। ବହୁତ ଦିନ ଟାଇମ୍ ନେଇଥିଲା, ଯାଇକି 2 ବର୍ଷ ମତେ ମାନେ ଅପେକ୍ଷା କରିବାକୁ ପଡିଥିଲା। ମାନେ ତାର ଇଏ ମାନେ ଲଭ୍ଟା ମତେ କରୁଛି ନା ନାହିଁ, ସେଇଟା ମତେ ଜଣେଇବା ପାଇଁ 2 ବର୍ଷ ଟାଇମ୍ ଲାଗିଗଲା। ତାପରେ 2 ବର୍ଷ ପରେ ଆମର ହେଇଗଲା ଆଉ।
ତାପରେ 2 ବର୍ଷ ପରେ ଭାଉଜ କଥା ହେଲେ। ମାନେ ତୁ 2 ବର୍ଷ ତାହେଲେ ଭାଉଜଙ୍କୁ ପାଇବା ପାଇଁ ବହୁତ କଷ୍ଟ କରିଥିଲୁ, କିନ୍ତୁ ଏବେ ଖୁସି ଅଛୁ ତ ଭାଉଜଙ୍କ ପାଇଁ?
2 ବର୍ଷ ବହୁତ ଗାଳି ଶୁଣିଛନ୍ତି ମୋ ମାମୁଁ।
ଆଉ 2 ବର୍ଷ ଯେତେବେଳେ ମାନେ ବାହା ହେଇନଥିଲା, ସେତେବେଳେ ଖୁସିରେ ଥିଲା ଆଉ ଭାଉଜଙ୍କୁ ପାଇବା ପାଇଁ ଇଚ୍ଛା କରୁଥିଲା। ଏବେ 9 ବର୍ଷ କଟିଗଲାଣି ବାହାଘରର, ଏବେ ମତେ ଲାଗୁଛି ଟିକେ ଦୁଃଖ ଥାଇପାରେ। ଦୁଃଖ ଅଛି ନା ଖୁସି?
ଦୁଃଖ ଆସିଯାଉଛି ଆଉ ବହୁତ।
ମାନେ ଭାଉଜ ଭାଉଜଙ୍କଠୁ ଟିକେ ଗାଳି ଏବେ ଶୁଣିକି ଟିକେ ଦୁଃଖ ହଉଛି ଆଉ
ଭାବୁଛି ମୋ ଭାଉଜ ଛାଡିକି ଆଉ ଗୋଟେ ବାହା ହେବି।
ପୁଣି କହୁଛି ମୋର ଏମିତି ଫଟୋ ଉଠାଉଛି, ମୁଁ ସିଙ୍ଗଲ ଅଛି ବୋଲି ଲାଗେ।
ସେମିତି ତ ଚଳିବ।
ଜୀବନ ଆଉ ଏଇ ତ ସଂସାର, ଆଉ କଣ କରିବା?
ଗାଇସ୍, ସେ ମାନେ ଭାବୁଛି, ଏବେ ବି କହୁଛି ମୋର ସିଙ୍ଗଲ ଫଟୋଟା ଅଛି, ମୋର ଗର୍ଲଫ୍ରେଣ୍ଡ ନାହାନ୍ତି, ଆଉ ଗୋଟେ ପଟେଇବି ମୁଁ।
ହଉ ଗାଇସ୍, ଦେଖିଲେ ଆଉ ମୋ ଭାଇ ଭାଉଜଙ୍କର ଲଭ୍ ଷ୍ଟୋରି ତ ଆପଣମାନେ ଶୁଣିଲେ। ଦେଖିବେ, ଏଇଠି ତ ସବୁ ଏମିତି ଏନ୍ଜୟ କରୁଛନ୍ତି ବସିକି। ଆଉ ଭାଇ ଭାଉଜଙ୍କର ତ ଲଭ୍ ଷ୍ଟୋରି ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ ଦି ଜଣ ଯାକ। ଆଉ ସେ ଭାଉଜ ବି ଆମ ଘର ପାଖରେ ଥିଲେ ଆଗରୁ, ମୋ ଭଉଣୀର ସାଙ୍ଗ। ଆଉ ସେମାନେ ତ ଦି ଜଣ ଯାକଙ୍କର ତ ଲଭ୍ ଏବେ ମ୍ୟାରେଜ୍ ହେଇଯାଇଛି ଆଉ ସରିଗଲାଣି। ବାହାଘର ବି ହେଇକି 9 ବର୍ଷ ହେଇଗଲାଣି। ଗାଇସ୍, ଏଇଠି ରହିବା ଆମେ। ଏଇଠୁ ତ ଦେଖିଲେ ଆପଣମାନେ ସିନେରୀ ସବୁ। ଆଉ ଦେଖିବା, ଗଲାବେଳେ ଆମେ ବି ଭିଡ଼ିଓ କରିବା। ଗାଇସ୍, ଏବେ ଆମର ଏଇଠୁ ବାହାରିଲୁ, ଆମେ ଯିବୁ। ଏଇ 5ଟା 5:30 ହେଇଗଲାଣି, ଆମେ ଏବେ ଯିବୁ। ଆଉ ଆମର ତ ସବୁ ରେଡ଼ି, ସବୁ ବାହାରିକି ଗଲେଣି। ଆଉ ଯେଉଁଠି ଖାଇବୁ ଟିକେ ଦେଖେଇବି। ଏଇଠୁ ତ ଗାଇସ୍ ଆମେ ବାହାରି ଗଲୁ, କିନ୍ତୁ ଭାଇ ସେଇଠି ବହୁତ ଭଲ ଜାଗା ଟିକେ ଗାଇସ୍, ବହୁତ ଟିକେ ଡଷ୍ଟ ଉଡ଼ୁଛି, କାରଣ ଟିକେ ମାନେ ପାହାଡ଼ିଆ ଜାଗାଟା ଯେହେତୁ ସବୁ କଟାକଟି ଚାଲିଛି। କ୍ରସର ଫ୍ରସର ଏଇଠି ଅଛି, ଦେଖିପାରୁଥିବେ। କ୍ରସର ଫସର ବହୁତ କାମ ଚାଲିଛି, ବମିଂ ଫମିଂ ବି ହେଉଛି ସେ ପାହାଡ଼ ହେରିକା, ସେଥିପାଇଁ ଟିକେ ବହୁତ ଡଷ୍ଟ ଉଡ଼ୁଛି। ଗାଇସ୍, ଏଇଠି ମୁଁ ରଖୁଛି, ମାନେ ଭିଡ଼ିଓଟାକୁ ରଖିନି ଗାଇସ୍, ମାନେ ରଖୁଛି ଏଇଠୁ। ମୁଁ ସେଇଠି ଖାଇବି, ଭିଡ଼ିଓ କରିବି। ହ୍ୟାଲୋ ଭାଇମାନେ, ଯାହାକି ମୁଁ ତାପଙ୍ଗ ଯେଉଁ ଯାଇଥିଲୁ, ଆଉ ଆପଣମାନଙ୍କୁ ବି ଦେଖେଇଥିଲି ଭାଇ ଭାଉଜଙ୍କର ଲଭ୍ ଷ୍ଟୋରି ବି ସେଥିରେ ଭାଇ ଭାଉଜ ସବୁ ଡେସ୍କ୍ରାଇବ୍ କରିଥିଲେ। ଆଉ ଭାଉଜ ବି କହିଥିଲେ ସେଦିନ, ମୁଁ ଭ୍ଲଗ୍ରେ ବି ଆପଣ ଦେଖିପାରିବେ କି ମୋତେ ଖାଇବାକୁ ଦେବେ ଲାଷ୍ଟକୁ। ସମସ୍ତ ଭ୍ଲଗ୍ରେ ହିଁ ସେ କହିଥିଲେ ଆଉ ଦେଇ ବି ଥାନ୍ତେ, କିନ୍ତୁ ସେଦିନ ଆମେ ଟିକେ ଭ୍ଲଗ୍ରେ ମୁଁ ବ୍ୟସ୍ତ ରହିଲି ଆଉ ସେମାନେ ରିଲ୍ସ, ସିନେମାଟିକ୍ ଭିଡ଼ିଓ କଲେ। ମାନେ ଆଖି ସାମ୍ନାରେ ଗାଇସ୍ ଗୋଟେ ମାନେ ଏତେ ବଡ଼ ଅଘଟଣ ଘଟିଗଲା, ମୁଁ ଆଉ ଭିଡ଼ିଓ ଏଣ୍ଡ ବି କରିପାରିଲିନି, ଯାହା ଘରେ ଆସିକି ଏଣ୍ଡ କରିବାକୁ ମୋତେ ପଡ଼ୁଛି। ଆଉ ସେଦିନ କ'ଣ ହେଲା କି ଆମେ ଜଷ୍ଟ ମୋ ଭ୍ଲଗ୍ ସାରିଲି ଆଉ ଏଣ୍ଡ ଟାଇମ୍ଟା ତ ମୁଁ ଖାଇବା ଟାଇମ୍ଟା ଦେଖେଇଥାନ୍ତି ଆପଣମାନଙ୍କୁ। ସେଇ ଟାଇମ୍ରେ ଉପରକୁ ଆସିଲା ବେଳକୁ ଗାଡ଼ି ଆଉ ଗୋଟେ, ଆମେ 2ଟା ଗାଡ଼ି ନେଇକି ଯାଇଥିଲୁ, ଗୋଟେ ଗାଡ଼ି ଆଉ ନଥିଲା ସେ ଜାଗାରେ ମୂଳରୁ। ଆଉ ତା ପାଖରେ ଆଗରେ ଗୋଟେ ଥିଲା, ଯାହାକି ମାନେ ଗୋଟେ ପଥର କ୍ରସର ଟାଇପ୍ର ଗୋଟେ ଥିଲା, ସେଇଠି ମୁଁ ଯାଇଥିଲୁ। ସେଠି CCTV guys ଲାଗିଥିଲା ଆଉ ସେଇଠି ସେଇ ଜାଗାରେ ବି CCTV ଲାଗିକି ତାଙ୍କ ସିକ୍ୟୁରିଟି ଫିକ୍ୟୁରିଟିକୁ ପଚାରିଲୁ ଆଉ ସିକ୍ୟୁରିଟି ବି ତାଙ୍କର ମାଲିକକୁ କଲ୍ କଲେ କି ଗୋଟେ ଗାଡ଼ି ହଜିଛି ଆଉ ସେ CCTV ଦେଖିବାକୁ ଚାହୁଁଛନ୍ତି। ଆଉ ସିକ୍ୟୁରିଟି ମୋତେ କହିଲା ମନିଟର ଖରାପ ଅଛି ଆଉ ତୁମେ ସିଏ ଭୁବନେଶ୍ୱର ଯାଇଛି ମନିଟର ସଜ କରିବା ପାଇଁ। ଆଉ ତାପରେ ମୁଁ ମୋ ମାମୁଁ ଜଣେ ପୋଲିସରେ ଅଛନ୍ତି, ମୁଁ ତାଙ୍କୁ ବି କଲ୍ କଲି। ସେ କହିଲେ କି ସିକ୍ୟୁରିଟି ସହିତ ବି କଥା ହେଲେ। ତା ମାଲିକ ସହିତ କଲ୍ କଲା ବେଳକୁ ସିଏ କହୁଛି CPU ଖରାପ, ଆଉ ସିକ୍ୟୁରିଟିକୁ କହିଲା ବେଳକୁ ସିଏ କହୁଛି ମନିଟର ଖରାପ, ଆଉ ଭୁବନେଶ୍ୱର ଯାଇଛି।
ଏମିତି ସବୁ କଲା ପରେ ମାମୁଁ ମୋତେ କହିଲେ କି ତୁ ଯୋଉଠି ସିସିଟିଭି ଭିଡ଼ିଓ, ଯୋଉଠି ମାନେ ସିସିଟିଭିଟା ଲାଗିଛି, ସେଇଟାର ଭିଡ଼ିଓ କରିକି ଆଣେ। ଗାଡ଼ିଟା କୋଉଠି ଚୋରି ହେଇଛି ସେ ଜାଗାରେ ବି ଭିଡ଼ିଓ କରିକି ଆଣେ। ମୁଁ ସେଇଟା ବି ଭିଡ଼ିଓ କରିକି ଆଣିଥିଲି। ଲାଷ୍ଟକୁ ରାତି 7ଟା 8ଟା ହେଇଗଲା। ଗୋଟିଏ ଗାଡ଼ି, ଆମେ 5-6 ଜଣ ଥିଲୁ। ଯେହେତୁ ଆମେ ଯାଇ ବି ପାରିଲୁନି ସେ ଜାଗାରୁ। ବହୁତ ଲୋକଙ୍କୁ କହିଲୁ, ବହୁତ କିଛି କଲୁ, କିନ୍ତୁ କିଛି ବି ହେଇନଥିଲା। ତାପରେ ଆମେ ସେଇ ଜାଗାରୁ 7ଟା 8ଟା ବେଳେ ଫାଷ୍ଟ ତିନି ତିନି ଜଣ ହେଇକି ରୋଡ଼ ଉପରକୁ ଗଲେ। ତାପରେ ଆମେ ଭଣଜାକୁ ମୁଁ ଚାଲିକି ଯାଉଥିଲୁ, ଭଣଜାକୁ ମୁଁ ଚାଲିକି ଯାଉଥିଲୁ। ସେଥିପାଇଁ ତାପରେ ଆମେ ଚାଲିକି ଯାଉଥିଲୁ। ତାପରେ ଭାଇ ଯାଇକି ଛାଡ଼ିକି ଆସିଲା। ତାପରେ ଆମକୁ ପୁଣି ଆସିକି ନେଲା। ସେଇ ଜାଗାରେ ସେମିତି ରାତି 9ଟା 10ଟା ଯାଏଁ ଆମେ ସେଇ ଗୋଟିଏ ଜାଗାରେ ହିଁ ରହିଲୁ। ତାପରେ ଗାଁରୁ ଆସିଲେ, କହିଲା ପରେ ସବୁ କାନ୍ଦା କାନ୍ଦି କଲେ। ତାପରେ ଗାଁରୁ ଆସିଲେ। ଆସିଲା ପରେ ଏଫଆଇଆରଟା ଦେବାକୁ ଗଲା ବେଳକୁ ଯେହେତୁ ପୋଲିସ ଯେହେତୁ ତାପଙ୍କ ନାଁ ଶୁଣିଲା, ସେଇ ଜାଗାରୁ ହିଁ ଆମକୁ ଫେରେଇ ଦେଲା। ମାନେ ଗେଟ୍ ପଶୁ ପଶୁ ତାପଙ୍କ ନାଁ ଯେତେବେଳେ ଏଫଆଇଆର ଲେଖିଲା ବେଳକୁ ଶୁଣିଲା ତାପଙ୍କ ଜାଗାରେ ଏମିତି ହେଇଛି, କେସ୍ ହେଇଛି, ତାପରେ ସେଇଠୁ ଆମକୁ ଫେରେଇ ଦେଇଥିଲା। ଲୋକ ବି କହିଲେ କି ସେଇଟା ଭଲ ଜାଗା ନୁହେଁ, 2 ଦିନ ପୂର୍ବରୁ କାରରେ ଏବେ ଜଷ୍ଟ ସୁନା ଚୋରି ହେଇଯାଇଛି କାର କାଚ ଫଟେଇକି। ଆଉ ତାପଙ୍କ ନାଁ ଶୁଣିଲା ପରେ ବି ଲୋକ ବି ଆମକୁ ବହୁତ କଥା କହିଥିଲେ କି ଏଇ ଜାଗାକୁ କଣ ଆସୁଥିଲ, ଏଇଟା ଆଗରୁ ଜାଣିନ କି ନ୍ୟୁଜ୍ରେ ଥିଲା। ତାପରେ ଏଫଆଇଆର ଦେବାକୁ ଗଲା ବେଳକୁ ବି ପୋଲିସ ବି ସେମିତି କହିଥିଲା। ତାପରେ ଆମେ ଯେତେବେଳେ ମୁଁ ଯେତେବେଳେ ଏମିତି ସବୁ ଆମ ସହିତ ହେଲା, ନିଜ ସହିତ ଯେମିତି ହେଲା, ତାପରେ ମୁଁ ଦେଖିଲି କି ନ୍ୟୁଜ୍ରେ ମାରିକି କି ନ୍ୟୁଜ୍ରେ ଲେଖା ହେଇଛି ଏ ଜାଗାକୁ ଯିବା ମନା, ବହୁତ ପାଣି, ବହୁତ ଗଭୀର। ଆଉ ଯାହାକି ଗୋଟେ ଲୋକଟା ବି ସେଠି ବୁଡ଼ିକି ମରିଯାଇଥିଲା, 2 3 ଜଣ ମଲେଣି ସେଇଠି। ଆଉ ସେଇଟା ବହୁତ ଗଭୀର, ରୋବୋଟ ବି ଖୋଜିବାକୁ ଯାଇଥିଲା ସେ ଲୋକମାନଙ୍କୁ କି ମାନେ ଏତେ ଗଭୀର ଯେ ପ୍ରେସର ପଡ଼ିବ ବୋଲି ଲୋକମାନେ ବି ଯାଇପାରୁନାହାନ୍ତି। ସେଇଠୁ ଆମେ ଏଫଆଇଆର ଦେଇକି ରାତି 11ଟା ହେଇଯାଇଥିଲା। ସେଇଠୁ ଘରକୁ ଗଲୁ। କିଛି ଖାଇନଥିଲି ମୁଁ ସକାଳେ, କାରଣ ମୋ ଜେଜେ ହିଁ ମରିଯାଇଥିଲେ, କିଛି ସକାଳୁ ଖାଇନଥିଲି। ଆଉ ସେମିତି ଯାଇଥିଲୁ ଘରକୁ ରାତି 11ଟାରେ। ତାପରେ 2 ଦିନ ପରେ, 2 ଦିନ ପରେ ଗାଇସ୍, ଭଗବାନଙ୍କ ଦୟାରୁ ତାଙ୍କୁ ଆମେ ଯୋଉ କହିକି ଆସିଥିଲୁ, ସେଇଠୁ ଗାଡ଼ିଟା ମିଳିଯାଇଥିଲା। କିନ୍ତୁ ଗାଡ଼ି ଚାବି ବେଣ୍ଡ ହେଇଯାଇଥିଲା, ଚାବି ଜାଗାଟା, ଆଉ ତାର ଫାର ସବୁ ଛିଣ୍ଡେଇ ଦେଇଥିଲେ, ଯେହେତୁ ସେ ଚୋରି କରିକି ନେଇଛନ୍ତି। ହ୍ୟାଣ୍ଡେଲ ଲକ୍ ବି ପଡ଼ିଥିଲା, ସେଥିପାଇଁ ସେ ନେଇଯାଇଥିଲେ। କିନ୍ତୁ ଆମେ ଯେହେତୁ ଲୋକଙ୍କୁ କହିକି ଆସିଥିଲୁ, ଯାହା ହଉ ଆମ ଗାଡ଼ିଟା ସେ କଲ୍ କରିକି, ଏତେ ଭଲ ଲୋକ, ଯାହା ହଉ ଆମକୁ କଲ୍ କରିକି ଦେଇଥିଲେ। କିନ୍ତୁ ଏମିତି ଗୋଟେ କଥା କି ଆମେ ଯୋଉଠି ଯାହାକୁ କହିଥିଲୁ, ତାଙ୍କରି ଡ୍ରାଇଭର, ସେ କ୍ରସରର ଡ୍ରାଇଭର ହିଁ ନେଇଥିଲା। ସେଥିପାଇଁ ସେ ସିସିଟିଭି ଦେଖିବାକୁ ମନା କରିଥିଲେ। ମୁଁ ପଛରେ ଜାଣିବାକୁ ପାଇଲି ଏଇଟା। ଆଉ ଏମିତି ମାଲିକକୁ ବି କଲ୍ କଲା ବେଳକୁ ବି ମାଲିକ ମନା କରିଥିଲା। ତାପରେ ଆମକୁ ଯେତେବେଳେ କଲ୍ କରିକି ସେ କହିଥିଲେ, ତାପରେ ଡ୍ରାଇଭରକୁ ପଠେଇ ଦେଇଥିଲେ, କାଳେ ଆମେ ମରାମରି କରିବେ ଆମ ଘର ଲୋକ ଯାଇକି କି କ'ଣ, ସେଥିପାଇଁ ଡ୍ରାଇଭରକୁ ବି ପଠେଇ ଦେଇଥିଲେ। ତାପରେ ଆମେ ପଛରେ ଯାଇକି ଗାଡ଼ି ଆଣିଥିଲୁ। ଆଉ ମୁଁ ତ ଏଠିକି ପଳେଇ ଆସିଥିଲି। ମୁଁ ଆସିକି ଟିକେ ଖୁସି ଲାଗିଲା କି ଭାଇଟାର ଗାଡ଼ି ମିଳିଗଲା କି ମାନେ ଅପା ଆଉ ପିଇସା ହେରିକା ବହୁତ ଗାଳି କରିଥିଲେ ତାକୁ ସେଦିନ ରାତିରେ, ସେ ବହୁତ କାନ୍ଦିଥିଲେ। ଆଉ ସେମିତି ପିଇସା ମାନେ ପାଟି କରୁଥିଲେ, ବହୁତ ଶୋଧିଥିଲେ। ଆମ 5 ଜଣ ଯେହେତୁ ଯାଇଥିଲୁ, କାହାକୁ ମାନେ କହିଥିଲୁ ସମସ୍ତଙ୍କୁ, କିନ୍ତୁ ପଛରେ ତ କହିବେ ନା, ଗାଡ଼ିଟା ହଜି ହଜି ଯାଇଛି ଯେହେତୁ, କଣ ପାଇଁ ନ କହିକି ଯାଉଥିଲୁ, ବଡ଼ମାନଙ୍କ କଥା ଶୁଣ, ଏମିତି ସବୁ କହିଥିଲେ। ଆପଣମାନଙ୍କୁ ତ ଏମିତି କହିଲି, ଆଉ ମୋ ସହିତ ଯାହା ହେଇଥିଲା ଆପଣମାନଙ୍କୁ ବି କହିଲି। ମୁଁ ବି ଆଉ ଗୋଟେ କଥା କହୁଛି, ସେ ଜାଗାକୁ ନ୍ୟୁଜ୍ରେ ବି ମନା କରାହେଇଛି। ମୁଁ ବି ଆପଣମାନଙ୍କୁ କହୁଛି କି ଦେଖେଇ ମାନେ ସେ ଜାଗାଟା ମୁଁ ଦେଖିନଥିଲି କି ନ୍ୟୁଜ୍ରେ ବି ଦେଖିନଥିଲି କି ଏମିତି ସେ ଜାଗାଟା ଥିଲା ବୋଲି। ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣ ସେ ଜାଗାକୁ ବି ଯାଆନ୍ତୁ ନାହିଁ। ଆଉ ଏମିତି ସବୁ ଆମ ସହିତ ଅଘଟଣ ହେଲା। ଗାଡ଼ି ଚୋରି ହବାଠୁ ନେଇକି ସେ ପାଣି ପାଖାପାଖି ମାନେ କିଛି ବ୍ୟାରିକେଡ଼ ଫ୍ୟାରିକେଡ଼ ବି ନାହିଁ, ଗଳିଗଲେ ବି ବହୁତ ବିପଦ। ନ୍ୟୁଜ୍ରେ ବି କହିଲା, ମୁଁ ଦେଖିଲି ଆସିକି, ପାଦେ ପାଦରେ ବିପଦ। ଗାଇସ୍, ଅନୁରୋଧ କରୁଛି ଆପଣମାନଙ୍କୁ କି ସେ ଜାଗାକୁ ଯାଆନ୍ତୁ ନାହିଁ। ଗାଇସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଗାଇସ୍, ଜୟ ଜଗନ୍ନାଥ।